ଆତଙ୍କରେ ଆତଙ୍କିତ ଗ୍ରାମବାସୀ ନିଜ ପାଇଁ ତିଆରି କଲେ ସୁରକ୍ଷାର ବାଡ଼। କେନ୍ଦ୍ରାପଡ଼ା ଜିଲ୍ଲା ଆୟବା ପଞ୍ଚାୟତର ନଦୀକୂଳିଆ ଲୋକେ ନିଜ ସୁରକ୍ଷା ପାଇଁ ବାଉଁଶରେ ବାଡ଼ ତିଆରି କରିଛନ୍ତି। ବର୍ଷା ଋତୁରେ ଗୋବରୀ ନଦୀକୁ କୁମ୍ଭୀର ପଶି ଆସି ଆତଙ୍କ ସୃଷ୍ଟି କରୁଥିବାରୁ ଏମାନେ ଏହି ବ୍ୟବସ୍ଥା ଗ୍ରହଣ କରିଛନ୍ତି।
ନଦୀରେ ବାଉଁଶ ପୋତି ବାଡ଼ ବନ୍ଧା ଚାଲିଛି। ତୁଠରେ ସୁରକ୍ଷା ବାଡ଼ ତିଆରି କରୁଛନ୍ତି ଲୋକେ। କୁମ୍ଭୀର ଆକ୍ରମଣରୁ ରକ୍ଷା ପାଇବା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ଆୟବା ପଞ୍ଚାୟତର ନଦୀକୂଳିଆ ଲୋକେ ଏହି କୌଶଳ ଆପଣେଇଛନ୍ତି। ବିଶେଷ କରି ଲୋକ ବ୍ୟବହାର କରୁଥିବା ନଦୀ ତୁଠରେ ଏହି ସୁରକ୍ଷା ବାଡ଼ ପୋତାଯାଉଛି। ବିଭିନ୍ନ ସମୟରେ ଗୋବରୀ ନଦୀରେ କୁମ୍ଭୀର ଆସି ଗାଧୋଇବାକୁ ଯାଉଥିବା ଲୋକଙ୍କ ସମେତ ଗାଈ, ଛେଳି, ମେଣ୍ଢା ଏବଂ କୁକୁର ପ୍ରଭୃତିକୁ ଆକ୍ରମଣ କରୁଛନ୍ତି। ଗତ 5 ବର୍ଷ ଭିତରେ ଏହି ଅଞ୍ଚଳର ପ୍ରାୟ 10ରୁ ଅଧିକ ଲୋକ କୁମ୍ଭୀରର ଶିକାର ହୋଇଛନ୍ତି। ତେବେ ଏହି ବାଡ଼ ପୋତି କୁମ୍ଭୀର ଆକ୍ରମଣରୁ ଆଂଶିକ ସୁରକ୍ଷା ପାଉଛନ୍ତି ସ୍ଥାନୀୟ ଲୋକେ।
କଂସା ମାଜିବା କତୁରୁ, ଗାଧେଇବା କତୁରୁ, ମାନେ ପାଣି ନିଆ କତୁରୁ, ସବୁ ଗୋରୁ ପେଇବା, ସବୁ କିଛି ଆମର ସେଇ ନଈରେ ହିଁ ହୁଏ। ଆଉ ଯେତେବେଳେ ଆମେ କୁମ୍ଭୀରର ଭୟଟା ଦେଖିଲୁ, ସେଥିପାଇଁ ଆମେ ନିଜକୁ ନିଜ ସୁରକ୍ଷିତ। ଏମାନେ ତ କିଛି ବୁଝିଲେନି। ବାରମ୍ବାର ବି ଆସିକି ବନ ବିଭାଗ ସେମାନେ ଦେଖିଗଲେ, କିନ୍ତୁ କୌଣସି ଇଏ ବି କଲେ ନାହିଁ ତାଙ୍କର। ସେଥିପାଇଁ ଆମ ଗାଁ ପିଲାଙ୍କୁ ଲଗେଇ ଆମେ ବାଧ୍ୟ ହେଇ ବାର ବୁଝିଲୁ ତାକୁ।
କେବଳ ବାରଟା ଏଇ ପାଇଁ ଭୟରେ ଯେ କୁମ୍ଭୀର କେତେବେଳେ କାହାକୁ କିଏ ନେଇ ହଠାତ୍ ନେଇଯିବ। ଗୋଟେ ସାଧାରଣ ପ୍ରୋଟେକ୍ସନ୍ ଦେଇଛୁ ଯେ କେତେବେଳେ ଆସିକିରି।
କୁମ୍ଭୀର ଭୟ?
ହଁ, ହାରାହାରି 10 ବର୍ଷ ଭିତରେ ହେଇଗଲାଣି କୁମ୍ଭୀର ଭୟ। ସେ ପିଲା ଛୁଆ କରିକିରି ପ୍ରବଳ ହେଇଗଲାଣି ଏଠି।
କୁମ୍ଭୀର ଭୟରେ କୁମ୍ଭୀର ବହୁତ ଲୋକଙ୍କୁ ନେଇଗଲାଣି, 8-10 ଜଣ ଲୋକଙ୍କୁ ନେଇଗଲାଣି। ସେଇ ଭୟରେ ଆମେ ବାର ପୋତୁଛୁ। ବନ ବିଭାଗକୁ 10 ଥର ଜଣେଇଲା ପରେ ସେମାନେ କିଛି ପଦକ୍ଷେପ ନେଉନାହାନ୍ତି। ଆମେ ଗାଁ ପିଲା କିଛି ମିଶି 10-15 ଜଣ ସବୁ ତୁଠରେ ବାର ବାନ୍ଧିବାକୁ ବାନ୍ଧୁଛୁ। କୁମ୍ଭୀର 7-8 ଜଣଙ୍କୁ ନେଇଗଲାଣି, ତଥାପି ଭୟ ରହୁଛି। କୁମ୍ଭୀର ବାରମ୍ବାର ବି ଉଠୁଛି ନଈରେ।
ଆୟବା ପଞ୍ଚାୟତର ବିଭିନ୍ନ ଗାଁର ପ୍ରାୟ 10,000ରୁ ଅଧିକ ଲୋକ ଦୈନନ୍ଦିନ କାମ ପାଇଁ ଗୋବରୀ ନଦୀ ଉପରେ ନିର୍ଭର କରନ୍ତି। ଗାଧୋଇବା ସହ ବାସନ ମାଜିବା, ଲୁଗା ସଫା କରିବା, ଗୃହପାଳିତ ପଶୁଙ୍କୁ ପାଣି ପିଇବା ଏବଂ ମାଛ ମାରିବା ପାଇଁ ଅଧିକାଂଶ ସମୟରେ ନଦୀକୁ ଯାଇଥାନ୍ତି। ଆଉ ଅନେକ ସମୟରେ କୁମ୍ଭୀର ଆକ୍ରମଣର ଶିକାର ହୁଅନ୍ତି। ଏନେଇ ବନ ବିଭାଗ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କିଛି ସୁଫଳ ନ ମିଳିବାରୁ ନିଜ ସୁରକ୍ଷା ପାଇଁ ନିଜେ ଅଣ୍ଟା ଭିଡ଼ିଛନ୍ତି ଗ୍ରାମବାସୀ। ନଦୀ ତୁଠରେ ତିଆରି କରିଛନ୍ତି ସୁରକ୍ଷା କବଚ।
ଆମେ ନଈରେ ସବୁ କାରବାର ଆମର ଗାଧୁଆ ପାଧୁଆ, ସଫାସୁତୁରା, ପାଣି ନେଉ, ସବୁ କାମ ନଈରେ କରୁ। ଆଉ ନଈରେ କୁମ୍ଭୀର ବାହାରେ ପ୍ରାୟ 2-4 ବର୍ଷ ହେଲା ତଳରୁ କୁମ୍ଭୀର ବାହାରିଲେଣି। ଆମେ ନଈରେ ଦେଖୁଛୁ ପ୍ରାୟ ଭାସୁଛନ୍ତି, ପାଖରେ ଆଖରେ ଯିବା ଆସିବା ବି କରୁଛନ୍ତି, ପାଖ ଦେଇ ବି ପଳେଇ ଯାଉଛନ୍ତି। ଆମେ ସେଥିପାଇଁ ନଈରେ ଡର ଲାଗୁଛି, ସେଥିପାଇଁ ବାଡ଼ ପୋତିକି ନଈରେ କାରବାର ହେଉଛୁ।
ଆମର କୁମ୍ଭୀର ଆସୁଛି ଆଉ କୁମ୍ଭୀର ଇଏ ପାଇଁ ବନ୍ଧା ହେଇଛି ଆଉ ଆମେ କାରବାର କରୁଛୁ।
କେତେ କୁମ୍ଭୀର?
କୁମ୍ଭୀର 7ଟା 8ଟା ଖଣ୍ଡେ ଅଛନ୍ତି, ଆମେ ନିଜେ ବି ଦେଖିଛୁ। ସେପଟରେ ଶୀତ ଦିନ ବାହାରୁଛି, ଖରା ଖାଉଛି।
ଗୋବରୀ ନଦୀରେ ବାଉଁଶରେ ବାଡ଼ ତିଆରି କରି ସ୍ଥାନୀୟ ଲୋକେ କୁମ୍ଭୀର କବଳରୁ ନିଜକୁ କିଛି ମାତ୍ରାରେ ସୁରକ୍ଷିତ କରିପାରୁଛନ୍ତି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନ।